Hi friends, good morning. ମାନେ ମୁଁ ସକାଳୁ ମୋ ସ୍ୱାମୀ ଭାବିଲେ ମୁଁ ସକାଳୁ ସକାଳୁ କ'ଣ କାହା ସହିତ ବୋଧେ କଥା ହେଉଛି, କ'ଣ ସାଉଣ୍ଡ ହେଲା। ଖାଇବା ରେଡ଼ି ହେଇନି ତ, ଟାଇମ୍ ହେଇଯିବ, ଖାଇକି ଡ୍ୟୁଟି ଯିବେ। ସେଥିପାଇଁ ମନେ କ'ଣ କରୁଛି। ଆଜି କେରଳ ଷ୍ଟାଇଲରେ ମୋଟା କରି ବନେଇବା, ମାନେ ଅଣ୍ଡା କରି। ଅଣ୍ଡାକୁ ମୋଟା କୁହାଯାଏ। ଆଜି କେରଳ ଷ୍ଟାଇଲରେ କେମିତି ବନାନ୍ତି ମୁଁ ଆଜି କରିବି। ସକାଳୁ ଖାଇକି ଆମ ସାର୍ ଯିବେ ଡ୍ୟୁଟି। ଦେଖନ୍ତୁ ମୁଁ କେମିତି ବନାଉଛି। ଆପଣ ତ ଜାଣିଥିବେ, କେରଳରେ ମାନେ ଥଣ୍ଡା ପାଣି ପିଅନ୍ତି ନାହିଁ, ସବୁବେଳେ ଗରମ ପାଣି ପିଅନ୍ତି। ମୋର ବି ଅଭ୍ୟାସ ହେଇଯାଇଥିଲା, କିନ୍ତୁ ଯେହେତୁ ଟିକେ ଆନ୍ଧ୍ରାରେ ମାନେ ବହୁତ ଗରମ ହେଉଛି, ତ ମୁଁ ମଝିରେ ମଝିରେ ଥଣ୍ଡା ପାଣି ପିଇ ଦେଉଛି, ଫ୍ରିଜ୍ ପାଣି। ନର୍ମାଲ୍ ପାଣି ବି ତ ପିଏ, କିନ୍ତୁ ଫ୍ରିଜ୍ ପାଣି ପିଇ ଦେଉଛି। କିନ୍ତୁ କେରଳ ଥିଲାବେଳେ ଫ୍ରିଜ୍ ପାଣି ମୁଁ ବିଲକୁଲ ପିଏ ନାହିଁ। କେତେବେଳେ ମାନେ କେଉଁ ଭାବି ନିଅନ୍ତୁ ମାସକରେ ଥରେ ଟିକେ ଖାଲି ଗୋଟେ ଠିପି ପିଇଥିବି ଏମିତି, ବିଲକୁଲ ପିଏନି। ଗରମ ପାଣି ହିଁ ସବୁବେଳେ ପିଏ, ସେ ଅଭ୍ୟାସଟା ରହିଯାଇଛି। ତ ତାଙ୍କର ତ ଅଛି, କେରଳରେ ତ ଗରମ ପାଣି ହିଁ ପିଅନ୍ତି, ସବୁ ଘରେ ଘରେ ଗରମ ପାଣି ହିଁ ପିଅନ୍ତି। ଆପଣ ଯେଉଁଠିକି ବି ଯାଆନ୍ତୁ, ଯେଉଁଠିକି କେତେ ବଡ଼ ବଡ଼ ହୋଟେଲ ବି ଯାଆନ୍ତୁ, ଗରମ ପାଣି। କାହା ଘରକୁ ବି ଯାଆନ୍ତୁ, ସେ ମାନେ ଗୋଟେ ଯଦି ଗେଷ୍ଟ ଆସିବ, ସାମାନ୍ୟ ସେ ମାନେ ଗରମ ପାଣି ଯାଚିବେ। ତାପରେ ତୁମେ ଯଦି କହିବ ନାହିଁ ଆମର ଥଣ୍ଡା ପାଣି ଦରକାର, ତାହେଲେ ଦେବେ, ନହେଲେ ଗରମ ପାଣି। ମାନେ ମୁଁ ବହୁତ ଜାଗାରେ ଖାଇଛି, ହୋଟେଲରେ ଗରମ ପାଣି ଥୁଆଇଥିବ, ମାଗିଲା ପରେ ଯାଇକି ଥଣ୍ଡା ପାଣି ଦେବେ। ମନ୍ଦିର ହଉ, ବାହାଘର ହଉ, ମାନେ ଏମିତି ବାହାଘରରେ ବି ମାନେ ଗରମ ପାଣି, କୌଣସି ଫଙ୍କସନ୍ ହଉ, ମନ୍ଦିର ଖାଇବା ଯାହା ବି ହଉ, ଘରେ। ଆଉ ମୋ ଶାଶୁ ତ ବିଲକୁଲ ମାନେ ଥଣ୍ଡା ପାଣି ଛୁଇଁବେ ନାହିଁ। ଯଦି ପାଣି ବି ଗରମ ନଥିବ, ସରିଯାଇଥିବ, ସେ ପାଣି ଗରମ କରିବେ, ତାପରେ ତାକୁ ଥଣ୍ଡା କରିବା ପାଇଁ ରଖିବେ, ତାପରେ ପିଇବେ। ମାନେ ଆମ ବଡ଼ ଭାଇ ଯିଏ ଦେଢ଼ଶୁର, ସିଏ ବି ସେଇ। ମୋ ସ୍ୱାମୀ ପିଇ ଦିଅନ୍ତି, କାରଣ ସିଏ ତ ଛତିଶଗଡ଼ ଯାଆନ୍ତି କି କର୍ଣ୍ଣାଟକ ଯାଆନ୍ତି, ଆନ୍ଧ୍ରାରେ ରୁହନ୍ତି, ତ ଗରମ ଜାଣିଛନ୍ତି, ତ ସହିପାରନ୍ତିନି। ତାଙ୍କର ଅଭ୍ୟାସ ଅଛି ଫ୍ରିଜ୍ ପାଣି ପିଇବା, ସେ ଘରେ ବି ପିଇ ଦିଅନ୍ତି। କିନ୍ତୁ ମୋର ସେ ଅଭ୍ୟାସଟା ଛାଡ଼ି ଯାଇଥିଲା, କାରଣ ଆମର ତ ଓଡ଼ିଶାରେ ଆମର ଥଣ୍ଡା ପାଣି ପିଉ, ନର୍ମାଲ୍ ପାଣି ପାଇପ୍ରେ ମାରି କଳ ମାରି ପିଉ। କିନ୍ତୁ କେରଳରେ ରହିକି ଅଭ୍ୟାସ ହେଇଯାଇଥିଲା। କାଲି ରାତିରେ ବର୍ଷା ହେଇଯାଇଛି ଆନ୍ଧ୍ରାରେ, ଖରା କିନ୍ତୁ ପ୍ରବଳ, ସକାଳୁ ସକାଳୁ ଖରା ପ୍ରବଳ ହେଲାଣି। ଆଉ ମୋର ଗୋଟେ ଅଫସୋସ ରହୁଛି, ଯେତିକି ବି ମୋ ଭିଡ଼ିଓ ଦେଖୁଛନ୍ତି ବିଲକୁଲ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ବିଲକୁଲ କେହି ସପୋର୍ଟ କରୁନାହାନ୍ତି, ଜଣା ନାହିଁ କ'ଣ ପାଇଁ। ବହୁତ ମନ ଦୁଃଖ ହେଉଛି। ଫିର୍ ବି ମୁଁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମାନେ ଭିଡ଼ିଓ କରିବା ପାଇଁକା ଖୁସି ଲାଗିବ, ନହେଲେ ପୁଣି ମନ ହେଉନି ଭିଡ଼ିଓ କରିବା ପାଇଁ। କ'ଣ ହଁ, କିଛି ତ ଭ୍ୟୁଜ୍ ଆସୁନି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କ'ଣ କରିବା? ପୁଣି କହେ ହଁ, ପୁଣି ଭାବୁଛି ଦେଖିବା, କରିବାକୁ ତ ଭଲ ଲାଗୁଛି ଭିଡ଼ିଓ ବନେଇବା, ଏମିତି ମନେ ହେଉଛି। ଶୁନେ ବନେଇଦେବା ଅଣ୍ଡା ତରକାରୀ। କାହିଁକିନା ଗ୍ୟାସ୍ ସମସ୍ୟା ସବୁଆଡ଼େ ଦେଖାହେଉଛି, ଶୁଣିବାକୁ ମିଳୁଛି। ମୋର ତ ଗ୍ୟାସ୍ ଅଛି, ତ ଜଣା ନାହିଁ କେତେ ଦିନ ଯିବ, ତ ଇଣ୍ଡକ୍ସନ୍ରେ କରିଦେ। ନଡ଼ିଆ ତେଲ ଫୁଟଣ ମାନେ କହିଲେ କେବଳ ସୋରିଷ ପଡ଼େ, ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ସ୍ୱାମୀ ମୋତେ କହିଛନ୍ତି ଧନିଆ ପତ୍ର ବିଲକୁଲ ପକେଇବୁ ନାହିଁ, କେରଳା ଷ୍ଟାଇଲ୍ କରିବୁ ଭୃସଙ୍ଗ ପତ୍ର ପକେଇକି। ମୁଁ କହିଲି ହଉ। ପିଆଜ ପକେଇଲି, ପିଆଜ ହାଲକା ଲାଲ କଲର୍ ହେଲେ ତାପରେ ରସୁଣ ପକେଇବି, ବାସ୍ ସେତିକି, ଅଦା ପଡ଼ିବ ନାହିଁ। କଞ୍ଚା ଲଙ୍କା ପକେଇଦେଲି, ରାଗଟା ମାନେ ଲଙ୍କାଟା ବହୁତ ରାଗ ଅଛି, ସେଥିପାଇଁ ଗୋଟେ ପକେଇଲି, କାରଣ ଆମେ ସବୁ ଖାଇଦେବୁ ନା, ମୋ ପୁଅ କିନ୍ତୁ ଖାଉନି ରାଗ, ଗୋଟେ ପକେଇଛି। ଟିକେ ଲୁଣ ପକେଇଦେଲି, କାରଣ ପିଆଜଟା ଜଲ୍ଦି ନ ରସୁଣ ପକେଇଦେଲି, ତାପରେ ଟମାଟୋଟା ପକେଇଦେବି। ରସୁଣ ନାଲି ହେବନି, ଏମିତି ଜଷ୍ଟ ହାଲକା ବାସ୍ନା ହେବ।
ବାସ୍ ସେତିକି। ଏବେ ବିଲାତିଟା ପକାଇବି। ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇଦେଲି। ଗରମ ମସଲା ମାନେ ଆମର ଓଡ଼ିଶାର ଗରମ ମସଲା ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ତ ଏଠିକାର ଗରମ ମସଲା ଟେଷ୍ଟଟା ଅଲଗା ପ୍ରକାର। ତାଙ୍କର ପ୍ୟାକେଟ୍ ଆସୁଛି, ଆଣିବେ, ସେୟାକୁ ମାନେ ଗୁଣ୍ଡ କରିବେ। ମାନେ ଗୋଟା ଗୋଟା ମସଲା ଯେଉଁ କୁହନ୍ତି, ସେ ଆସୁଛି, ତାକୁ ମୁଁ ଘରେ ଗୁଣ୍ଡ କରିଛି। ଆଉ ପ୍ୟାକେଟ୍ ବି ଆସୁଛି, କିନ୍ତୁ ପ୍ରାୟତଃ ଆମର ଗୋଟା ମସଲା ଆସିବ, ମୁଁ ତାକୁ ଭାଜି ଭୁଜିକି ଗୁଣ୍ଡ କରିବି ଗରମ ମସଲା, କିନ୍ତୁ ତା ଟେଷ୍ଟ ଅଲଗା ପ୍ରକାର। ଏମିତି କଞ୍ଚା ଅଣ୍ଡା ହିଁ ପଡ଼ିବ, ଭଜା ହେବନି। ଏମିତି କଞ୍ଚା ରଖି ଅଣ୍ଡା ଭାଜିକି ପକେଇବି। ଆମ ଓଡ଼ିଶାରେ ଅଣ୍ଡା ତରକାରୀ ହେଲେ ଭଜା ହିଁ ପଡ଼େ। ଜମା ଆମ ସ୍ୱାମୀ ମନା କରିବେ, ନାଇଁ, ତୁ ତୋର ଭାଜିକି ତୁ ତୋର ଖା। ମାନେ ମୁଁ ଯେତେବେଳେ ଘରେ ବି ଥିଲି ଶାଶୁ ଘରେ, ନା କେହି ଖାଇବେନି, ତୁ ତୋର ଇଚ୍ଛା ହେଉଛି ଓଡ଼ିଶା ପରିକା ଖାଇବା, ତୁ ଖାଇକା। ସେ ଅଣ୍ଡା ଭଜା ଭଜା କରିକି ପକାନି, କେହି ଖାଇବେନି, ସେଥିପାଇଁ ପକାଏନି। ଏମିତି କଞ୍ଚା ଅଣ୍ଡା ହିଁ ପଡ଼େ ଆଉ ଏମିତି ଅଣ୍ଡା ତରକାରୀ ହୁଏ। ଦେଖନ୍ତୁ, ମୋ ଅପମ୍ ପୁରା ରେଡ଼ି, ମାନେ ନଡ଼ିଆ ପିଠା, ଚିତଉ ପିଠା ପୁରା ମସ୍ତ ହେଇଛି, ମସ୍ତ ଫୁଲିଛି। ସୁନ୍ଦର ହେଇଛି ଅପମ୍। ଆମର ଅପମ୍ ଏମିତି ହୁଏ। ଏମିତି କରିସାରିଲା ପରେ ତାପରେ ତାକୁ ଗୋଳେଇ ଦେବ। ସକାଳ 8:30ରେ ମାଛ ବାଲି ଆସି ପହଞ୍ଚିଗଲା। ତ ଖରାବେଳ ପାଇଁକା ମାଛ ମୁଁ ରଖୁଛି। ସେ ସବୁ ମଙ୍ଗଳବାର ହିଁ ଆସେ, ତ ଆସିକି ପହଞ୍ଚି ଯାଇଛି। ଏଇଲା ମାଛ ଆଣିଛି। ଆକୁ ବୋଧେ ମୁଁ ଓଡ଼ିଶାରେ ଭାବୁଛି କାନକାଟି କହନ୍ତି। କେଜି କହୁଛି କେତେ? 300 ଟଙ୍କା। 300 ଟଙ୍କା କେଜି। ମୋର ସେଠି 180 ଟଙ୍କା ନା 150 ଟଙ୍କା, 150 ଟଙ୍କା ଥିଲା, 180 ଟଙ୍କା ମା କହିଲେ। ମୁଁ ତାକୁ ବି କହିଲି, ମୁଁ କହିଲି ତୁ ବନେଇ ବାନେଇ ଦେ। ସେ ବନେଇ ବାନେଇ ଦେଉଛି ଖରାବେଳ ପାଇଁକା। ସେ ସବୁ ମଙ୍ଗଳବାର ହିଁ ଆସେ। ତ ଆଜି ଖରାବେଳର ତରକାରୀ ମାଛ ପାଇଁକା ମୁଁ ତୋରଣ କରୁଛି। ତ ବନ୍ଧାକୋବି କାଟିକି ଏଇ ଚପଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଛି। ତ ମୁଁ ଗୋଟେ ମିଶୋରେ ମଗେଇଥିଲି, ସେଇଟା ମାନେ 4-5 ଥର ୟୁଜ୍ କରିଛି। ସେଇଟା ମାନେ ସେ ଯେଉଁ ଦଉଡ଼ିଟା ଟାଣି ଟାଣିକି ଛିଣ୍ଡିଗଲା, ମାନେ ବହୁତ ଖରାପ ପଡ଼ିଲା। 4-5 ଥର ୟୁଜ୍ କରିଛି, ମାନେ ଛାଡ଼, ଜାଣିଥିବେ ଆଉ କେତିକି ଦିନ ମୁଁ ୟୁଜ୍ କରିଛି। ତ ଫ୍ଲିପକାର୍ଟ ଏଇଟା ମଗେଇଛି। ତ ହେଉଛି, ଅଳ୍ପ ଅଳ୍ପ ଦେଲାଠୁ ହିଁ ହେଉଛି, କିନ୍ତୁ ବହୁତ ମାନେ ଇଏ ହେଇଯାଉଛି, ପୁରା ମିନ୍ ମିନ୍ ହେଇଯାଉଛି। କିନ୍ତୁ ଅଳ୍ପ ଅଳ୍ପ ଦେଇ କରିବାକୁ ପଡ଼ୁଛି, ବହୁତ ଦେଲାଠୁ ବିଲକୁଲ ବୁଲୁ ନାହିଁ। କିନ୍ତୁ ତାଠାରୁ ଏଇଟା ଟିକେ ମୋତେ ଭଲ ଲାଗୁ। ଏମିତି ଅଳ୍ପ ଟିକେ ଟିକେ ଦେଇକି କଲାଠୁ ଯାଇକି ଠିକ୍ଠାକ୍ ହେଉଛି। ମାନେ ପୁରା ଫୁଲ୍ କଲାଠୁ ଜମା ବି ବୁଲୁନାହିଁ, ମାନେ ମିଡ଼ିୟମ୍ କଲାଠୁ ବି ବିଲକୁଲ ବୁଲୁନି। ଅଳ୍ପ ଟିକେ ଟିକେ ଦେଲାଠୁ ଯାଇକି ହେଉଛି। ଟିକେ ଟାଇମ୍ ଲାଗୁଛି, ଅଳ୍ପ ଅଳ୍ପ ଦେଇକି କଲାଠୁ ଏମିତି ହେଉଛି। କାରଣ ଏଇଟା ବି ମୋର ଦରକାର ତୋରଣ କରିବା ପାଇଁକା। ଛୁରୀରେ ମୁଁ ଏତେ ଗୁଣ୍ଡେ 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 କାଟି ପାରିବିନି କି ପନିକିରେ ବି କାଟି ପାରିବିନି। ତ ତୋରଣ କରିବା ପାଇଁକା ଏମିତି ମାନେ କୁଣ୍ଡେଇ କୁଣ୍ଡେଇ ହିଁ କାଟିବା ଦରକାର। ଆଉ ବନ୍ଧାକୋବିଟା ତ ହେଇଗଲା ଗୁଣ୍ଡେ ଗୁଣ୍ଡେ କାଟିବା, ଆଉ ଖାଲି ରହିଲା ବିଟ୍ଟା। ବିଟ୍ଟାକୁ ଦେଖିବାକୁ ପଡ଼ିବ। ଯଦି ଏମିତି ଟାଇମ୍ ଲାଗୁ, ଅଳ୍ପ ଅଳ୍ପ ଦେଇକି ଯଦି ଏମିତି ମାନେ ମିନ୍ ମିନ୍ ହେଇଗଲା ଗୁଣ୍ଡ ଟାଇପ୍ର, ତାହେଲେ ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିଦେବି। ଆଉ ଖାଲି ବିଟ୍ଟାକୁ ଦେଇକି ଦେଖିବାକୁ ପଡ଼ିବ ହେଉଛି ନା ନାହିଁ। ମେନ୍ କଥା ହେଉଛି ବନ୍ଧାକୋବି ଆଉ ବିଟ୍, ଏ ଦୁଇଟା ଗୁଣ୍ଡ ହେବା ଦରକାର। ବାକି ତ ଅନ୍ୟ ଜିନିଷ ମୁଁ ହାତରେ କାଟିଦେବି, ବିନ୍, ଛୁଇଁ, କଲରା ହେରିକା ସେସବୁ ହାତରେ ହେଇଯିବ, କିନ୍ତୁ ଏ ଦୁଇଟା ଜିନିଷ ମେନ୍ ଦରକାର। ଦେଖାଯିବ କ'ଣ ହେଉଛି ବିଟ୍ଟାର ଦେଇକି ଦେଲା ପରେ। ଆଉ ସିଏ ବି ଯେଉଁଟା ମାନେ ଛିଣ୍ଡିଗଲା, ସିଏ ବି କେଉଁ ମାନେ ପୁରା ଫୁଲ୍ ରହୁଥିଲା କି? ସିଏ ବି ସେଇ ଅଧା ଯାକେ ଦେଇକି କଲାଠୁ ଯାଇକି ହେଉଥିଲା, ଫୁଲ୍ ହେଉନଥିଲା, ଅଧା ଯାକେ ମିଡ଼ିୟମରେ ଠିକ୍ଠାକ୍ ବୁଲୁଥିଲା। ଇଏ ତ ମିଡ଼ିୟମରେ ବି ବୁଲୁନି, ଅଳ୍ପ ଟିକେ ଏଇ ଯାଇକି ଆସିଲାଠୁ ବୁଲୁଛି। ଏଇଟା ମୁଁ ମିଶୋରେ ମଗେଇଥିଲି, ସେଇ 190, 200 ମନେ ପଡ଼ୁନି, ତା ଭିତରେ କିଛି 150 କ'ଣ ଦୁଇଟା ମଗେଇଥିଲି, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଗୋଟେ ମୁଁ ରଖିଥିଲି, ଆଉ ଯେବେ ଓଡ଼ିଶା ଯାଇଥିଲି ଗୋଟେ ଘରକୁ ନେଇଯାଇଥିଲି, ସେଠି ଦେଇଦେଇ ଆସିଥିଲି। ମାନେ ଯେତେବେଳେ ମୁଁ ଫାଷ୍ଟ ଆନ୍ଧ୍ରା ଆଇଲି, ଏଇଟା ଫାଷ୍ଟ ୟୁଜ୍ ହେଲା ଆନ୍ଧ୍ରାରେ, ବିଲକୁଲ ୟୁଜ୍ ହେଇନଥିଲା। ଫାଷ୍ଟ ଟାଇମ୍ ଏଇଟା ମୁଁ ଆନ୍ଧ୍ରାରେ ହିଁ ୟୁଜ୍ କଲି।
ମାନେ ବେଶୀ ୟୁଜ୍ କରିଛି 7ରୁ 8 ଥର, ଜମାରୁ 7ରୁ 8 ଥର ୟୁଜ୍ କରିଛି। ଆଉ ଯେଉଁଟା ଟଣା ହୁଏ, ଯେଉଁ ଫିତାଟା ଥାଏ, ଏଇଟା ଏମିତି ଘଷି ହେଇ, ଏଇଥିରେ ଘଷି ହେଇକି କ'ଣ କଲା ନା ଛିଣ୍ଡିଗଲା। ଲାଭ କ'ଣ? ଏଇଟା କାଟିଦେଲି। ଆଉ ଏବେ ବିଟ୍ଟା କାଟିବି। ଯଦି କାଟି ହେଇଗଲା ବିଟ୍ଟା, ମାନେ ଅଳ୍ପ ଅଳ୍ପ ବି କାଟି ହଉ, ଯଦି ମାନେ ଠିକ୍ଠାକ୍ ଗୁଣ୍ଡ ହେଇଗଲା ତାହେଲେ ମୁଁ ଏଇଟା ରଖିବି, ନହେଲେ ନାହିଁ ଏଇଟାକୁ ମୁଁ ରିଟର୍ଣ୍ଣ କରିଦେବି। କାରଣ ଓ ସରି, କେଉଁ କାମକୁ ବି ନୁହେଁ, ପଡ଼ିଗଲା। ପଡ଼ିକି ଏମିତି ସାଉଣ୍ଡ ଶୁଭୁଛି ଯେମିତି ଫାଟିଯିବ କି, ମାନେ ଡର ଲାଗୁଛି। ଏମିତି ବିଟ୍ଟା କାଟିହେଲା ଆଉ ଚଳିବ, ଏମିତି ଠିକ୍ଠାକ୍ ହେଇଛି। ଆଠାରୁ ବି ଗୁଣ୍ଡେଇ ଟିକେ କଟା ହେଇଥାନ୍ତା, କିନ୍ତୁ ଏମିତି ହେଇଛି। ନହେଲେ ମୁଁ ଆକୁ ଗ୍ଲାସ୍ରେ ଆଉ ଟିକେ ଟିକେ କରିଦେବି। ଆଉ ଟିକେ ଗୁଣ୍ଡେଇ ଗୁଣ୍ଡେଇ ହେବା ଦରକାର, ମିନ୍ ମିନ୍। ଚଳିବ, ରଖିବି ବୋଲି ଭାବୁଛି, ଫେରେଇବିନି, କାରଣ ଏମିତି କଟା ପାଇଁକା ଆମର ଦରକାର ବନ୍ଧାକୋବି ଆଉ ବିଟ୍। ଏଇଟା ଫ୍ଲିପକାର୍ଟରୁ ମଗେଇଛି। ଆଉ ସେଇଟା ଯେଉଁ ଟଣା ବାଲା, ସେଇଟା ବି ମିଶୋରୁ ମଗେଇଥିଲି, ଛିଣ୍ଡିଗଲା। ମାନେ ତିନିଟା ମୁଁ ଅର୍ଡ଼ର କରିସାରିଲିଣି ମିଶୋରୁ, ଛିଣ୍ଡି ଯାଉଛି। ଆଉ ମଗେଇବିନି ସେମିତିର ଏଇ ଯେଉଁ ଦଉଡ଼ି ବାଲା ଟଣା। ଏଇଟାକୁ ମଗେଇଛି ଫ୍ଲିପକାର୍ଟ ବାଲା, ଦେଖାଯାଉ ଏଇଟା କେତେ ଦିନ ଲାଷ୍ଟିଂ କରୁଛି। ଏଇଟା ତ ଫ୍ଲିପକାର୍ଟରୁ ମଗେଇଛି ଆଉ ନିହାତି ବି ଦରକାର, କାରଣ ମୁଁ ମାନେ ଛୁରୀରେ ଗୁଣ୍ଡେଇ ଗୁଣ୍ଡେଇ କାଟି ପାରୁନି।